ଜବାବ ମାଗୁଛନ୍ତି ଜନତା। 4 ବର୍ଷ ଭିତରେ କରିଛ କ'ଣ? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶ୍ନବାଣରେ ଘେରିଛି ବିଜେଡି। ଅପରାଜିତାଙ୍କୁ ଭୋଟ ଦେଇ ଜିତାଇଥିବା ଭୁବନେଶ୍ୱରବାସୀଙ୍କ ଅଧିକାରର ପ୍ରଶ୍ନ ପଚାରିଛି ବିଜେଡି। ଇସ୍କନ ସାମ୍ନା ସର୍ଭିସ ରୋଡ ଜାତୀୟ ରାଜପଥରେ ବର୍ଷାଦିନେ ପାଣି ଜମି ଜଳବନ୍ଦୀ ସମସ୍ୟା ହେଉଛି। ରୋଗୀ, ଛାତ୍ରଛାତ୍ରୀ, ସାଧାରଣ ଲୋକେ ଅସୁବିଧାରେ ପଡୁଛନ୍ତି। ଗତ 4 ବର୍ଷରେ ଜଳ ନିଷ୍କାସନ ନେଇ କି ପଦକ୍ଷେପ ନେଇଛନ୍ତି ଅପରାଜିତା? ମରାମତି ଅଭାବରୁ ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ଜାତୀୟ ରାଜପଥ ଦେଇ ଯିବାକୁ 2 ଘଣ୍ଟା ଲାଗୁଛି। କେବେ ସରିବ ଭୁବନେଶ୍ୱରବାସୀଙ୍କ ଲାଇଫ ଲାଇନ୍ କୁହାଯାଉଥିବା ଏହି ରାସ୍ତା କାମ? 3-4 ବର୍ଷ ତଳେ ହୋଇଥିବା କ୍ୟାପିଟାଲ ରିଜିୟନ ମାଷ୍ଟର ପ୍ଲାନ୍ କେବେ ନେବ ବାସ୍ତବ ରୂପ? ଟେଲିକମ୍ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାର ଅନେକ ବ୍ଲକ ପଛରେ ପଡ଼ିଛନ୍ତି। ଏ ବାବଦରେ କେନ୍ଦ୍ରକୁ ଅବଗତ କରିଛନ୍ତି କି ସାଂସଦ? ବ୍ୟାଙ୍କିଂ ନେଟୱାର୍କ ବଢ଼ାଇଲେ ଅଧିକ ସୁବିଧା ପାଇବେ ଲୋକେ। ଭୁବନେଶ୍ୱରରେ ଏ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ଅପରାଜିତା?
ଗତ 4 ବର୍ଷ ଧରି ଏହି ଏନ୍ଏଚ୍ରେ ଯେଉଁ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ଏନ୍ଏଚ୍ କାମ ଯାହା ତ୍ୱରାନ୍ୱିତ ହେବା କଥା ତାହା ହୋଇପାରୁନାହିଁ, ସେ ଦିଗରେ ସେ କେଉଁ ସବୁ ପଦକ୍ଷେପ ନେଇଛନ୍ତି ଆପଣମାନଙ୍କ ଜରିଆରେ ଆମେ ଜାଣିବା ପାଇଁ ଚାହୁଁଛୁ। ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସଂଯୋଗ କରିଥିବା ନ୍ୟାସନାଲ୍ ହାଇୱେ, ଯେଉଁଟାକି ଖୋର୍ଦ୍ଧା, ଜଟଣୀ ଏବଂ ଭୁବନେଶ୍ୱର ବାସିନ୍ଦାଙ୍କର ଲାଇଫ୍ ଲାଇନ୍, ସେଇ କାର୍ଯ୍ୟ କେତେ ଶୀଘ୍ର ସରିବ? ଗୋଟିଏ ମାଷ୍ଟର ପ୍ଲାନ୍ ବିଷୟରେ ଶୁଣିଥିଲୁ, ସେଇଟା ହେଉଛି କ୍ୟାପିଟାଲ ରିଜିଅନ୍ର ଆଉଟର ରିଙ୍ଗ ରୋଡ଼। ପ୍ରକୃତରେ ସେଇ ମାଷ୍ଟର ପ୍ଲାନ୍ର ଯାହାର ସ୍ୱପ୍ନ ଆପଣ ଭୁବନେଶ୍ୱର ବାସିନ୍ଦାକୁ ଦେଖେଇଥିଲେ, ସେଇଟା ବାସ୍ତବିକତାର ରୂପ ନେବ ନା ନାହିଁ?
ପୁରୀ ପରିକ୍ରମା ପ୍ରକଳ୍ପକୁ ଅଟକାଇବା ପାଇଁ ନିଜ ଅନୁଗତଙ୍କ ସହ ସୁପ୍ରିମକୋର୍ଟରେ ପିଆଇଏଲ୍ ଫାଇଲ୍ କରିଥିଲେ ଅପରାଜିତା। ତାହା ଖାରଜ ହୋଇଥିଲା। ସାଂସଦଙ୍କ ଇଙ୍ଗିତରେ ପିଆଇଏଲ୍ ଫାଇଲ୍ କରିଥିବା ବ୍ୟକ୍ତିଙ୍କୁ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିଲା। ସେହିପରି ଏକାମ୍ର ପ୍ରକଳ୍ପ ଅଟକାଇବାକୁ ବି ଚେଷ୍ଟା କରିଥିଲେ। ହେଲେ ଆଜି ଯାଏଁ ସାଂସଦ କ୍ଷମା ପ୍ରାର୍ଥନା କରିନାହାନ୍ତି। ଶ୍ରୀଲିଙ୍ଗରାଜ ଅଧ୍ୟାଦେଶ କେବେ ଆସିବ ବୋଲି ସାଂସଦଙ୍କୁ ପ୍ରଶ୍ନ କରାଯାଇଛି। ଜନପ୍ରତିନିଧି ଦିଲ୍ଲୀ ଦରବାରରେ ସ୍ୱର ଉଠାଇଥିଲେ ଲୋକଙ୍କ ସମସ୍ୟାର ସମାଧାନ ହୋଇଥାନ୍ତା। ହେଲେ ଅପରାଜିତା କେବଳ ମିଡିଆରେ ଅନ୍ୟକୁ ସମାଲୋଚନା କରିବା, ଭଲ କାମକୁ ଅଟକାଇବା ଭଳି କାମରେ ବ୍ୟସ୍ତ ରହିଛନ୍ତି। ସ୍ଥାନୀୟ ସାଂସଦଙ୍କ ସ୍ୱର ଦିଲ୍ଲୀରେ ଶୁଣିବାକୁ ଚାହୁଁଥିଲେ ଭୁବନେଶ୍ୱରବାସୀ। ହେଲେ ତାହା ଶୁଣିବାକୁ ମିଳୁନଥିବା ଅଭିଯୋଗ କରିଛି ବିଜେଡି। ପ୍ରଶାସନିକ ସେବାରେ ଥିବାବେଳେ ଭୁବନେଶ୍ୱର ମହାନଗର ନିଗମର କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ପାଇଁ ବିକାଶମୂଳକ କାମ କରିବା ଆଶାରେ ତାଙ୍କୁ ଭୋଟ ଦେଇଥିଲେ ଭୋଟର। ହେଲେ ନିରାଶ କରିଛନ୍ତି ଅପରାଜିତା।
ଏତେ ଓଡ଼ିଆଙ୍କ ମନରେ ଦୁଃଖ ଦେଇ, ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର କାମ ଅଟକାଇ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମ ଅଟକାଇ ମଧ୍ୟ ଆଜି ପର୍ଯ୍ୟନ୍ତ ମ୍ୟାଡ଼ମ୍ କାହା ସମ୍ମୁଖରେ କ୍ଷମା ପ୍ରାର୍ଥନାଟିଏ ମଧ୍ୟ କରିଲେ ନାହିଁ। କେବଳ ଏଇ 4 ବର୍ଷ ତାଙ୍କର ବିତିଲା ନିଜର ପ୍ରଚାର ଏବଂ ପ୍ରସାରରେ, ମିଡ଼ିଆ ମାଇଲେଜରେ, ଆତ୍ମବଡ଼ିମାକୁ ଶୋ କରିବାରେ।
ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ସିଏ କେତେ ଥର ସ୍ୱାର୍ଥ ସମ୍ବଳିତ ଓଡ଼ିଶାବାସୀଙ୍କର ପ୍ରଶ୍ନ ପଚାରିଛନ୍ତି? କାରଣ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ ଏବଂ ଭୁବନେଶ୍ୱରବାସୀଙ୍କର ଆପଣ ଯେଉଁ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତରଦାୟିତ୍ୱ ଏବେ ଓଡ଼ିଶାବାସୀ ମାଗୁଛନ୍ତି। ମାନ୍ୟବର ସାଂସଦକୁ ଓଡ଼ିଶାବାସୀ ତ ପ୍ରତ୍ୟାଖ୍ୟାତ କରିବେ କରିବେ ଏବଂ ଆପଣମାନେ ଦେଖିଥିବେ, ଆପଣଙ୍କର ମଧ୍ୟ ନଜିର ଥିବ, ନିଜ ତାଙ୍କର ଭାରତୀୟ ଜନତା ପାର୍ଟିରୁ ମଧ୍ୟ ବହୁ ନେତାମାନେ ତାଙ୍କୁ ମଧ୍ୟ ତଳ ଦିନରେ ପ୍ରତ୍ୟାଖ୍ୟାତ କରିଥିଲେ।
ବିକାଶରେ ବାଧା ଦେଇଥିବା ସାଂସଦଙ୍କ ଉପରେ କେବଳ ଭୁବନେଶ୍ୱରବାସୀ ନୁହେଁ, ତାଙ୍କ ନିଜ ଦଳର କର୍ମକର୍ତ୍ତା ବି ଖପ୍ପା। ଯୁଆଡ଼େ ଗଲେ ବିରୋଧ କରୁଛନ୍ତି ବିଜେପି କର୍ମୀ। ହେଲେ ବଦଳିନି ଅପରାଜିତାଙ୍କ କାର୍ଯ୍ୟଶୈଳୀ। ଭୁବନେଶ୍ୱରବାସୀ ଆସନ୍ତା ନିର୍ବାଚନରେ ଏହାର ଜବାବ ଦେବାକୁ ଅପେକ୍ଷା କରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।